ପଞ୍ଜାବରେ 23ଟି ଜିଲ୍ଲାରେ ଭୟଙ୍କର ବନ୍ୟା ଦେଖିବାକୁ ମିଳିଛି। 1650ଟି ଗାଁ ପ୍ରଭାବିତ ହୋଇଥିବା ବେଳେ 1,75,000 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। 43ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ଏବେ ବି ବନ୍ୟା ବିତ୍ପାତ ଲୋକଙ୍କୁ ଅସ୍ତବ୍ୟସ୍ତ କରୁଛି। ତେବେ ରାବି, ସତଲେଜ ଓ ବ୍ୟାସ ନଦୀରେ ବନ୍ୟା ହେବାରୁ ପଞ୍ଜାବରେ ଭୟଙ୍କର ବନ୍ୟା ହୋଇଛି। ରାବି ପଠାନକୋଟ ଓ ଗୁରୁଦାସପୁରକୁ ନେଇ ପ୍ରବାହିତ ହେଉଛି। ବ୍ୟାସ ନଦୀ ହୋସିଆରପୁର, ଗୁରୁଦାସପୁର, କାପୁରଥାଲା, ଅମୃତସର, ତରନତାରନ ଓ ହରିକେ ଦେଇ ପ୍ରବାହିତ ହୋଇଥାଏ। ସେହିପରି ସତଲେଜ ନଦୀ ନଙ୍ଗଲ, ରୋପଡ଼, ନବାଂସହର, ଜଳନ୍ଧର, ଲୁଧିଆନା, ମୋଗା, ଫିରୋଜପୁର ଓ ତରନତାରନ ଦେଇ ପ୍ରବାହିତ ହେଉଛି। ଏହି ଅଞ୍ଚଳଗୁଡ଼ିକ ବିଶେଷ ଭାବେ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛି। ହିମାଚଳ ପ୍ରଦେଶ ଓ ଜମ୍ମୁ କାଶ୍ମୀରରେ ପ୍ରବଳ ବର୍ଷା ଯୋଗୁଁ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଆଉ ପଞ୍ଜାବରେ ବନ୍ୟା ରୌଦ୍ର ରୂପ ଧାରଣ କରିଛି। 1955, 1988, 1993, 2019 ଏବଂ 2023 ପରେ ଚଳିତ ବର୍ଷ ପଞ୍ଜାବ ଭୟଙ୍କର ବନ୍ୟାର ସାମ୍ନା କରିଛି। ରାସ୍ତାଘାଟ ପାଣିରେ ବୁଡ଼ିଯାଇଛି, ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେହିପରି ଭାଖରା ଡ୍ୟାମ୍ ଓ ପୋଙ୍ଗ ଡ୍ୟାମ୍ରେ ମଧ୍ୟ ଜଳପତନ ଯୋଗୁଁ ବନ୍ୟା ଭୟଙ୍କର ରୂପ ଧାରଣ କରିଛି। ତେବେ ପଞ୍ଜାବରେ ଉଦ୍ଧାର କାର୍ଯ୍ୟ ଜୋରଦାର ଚାଲିଛି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ସେପଟେ ଭାରତ ପାକିସ୍ତାନ ସୀମାରେ ଥିବା ତାର ବାଡ଼ ମଧ୍ୟ ପାଣିରେ ବୁଡ଼ିଯାଇଛି। Bureau report, News 18 Odia.